ପରୀକ୍ଷିତଙ୍କର ଜନ୍ମ ଉତ୍ସବ ପାଳନ ହେଲା। ଧୀରେ ଧୀରେ ପରୀକ୍ଷିତଙ୍କର 5 ବର୍ଷ, 10 ବର୍ଷ, ବାଳ, ପୌଗଣ୍ଡ, କିଶୋର ହେଲା। ଏପଟେ ପରୀକ୍ଷିତ ମହାରାଜ ବଢୁଛନ୍ତି, ସେପଟେ ଯୁଧିଷ୍ଠିର ମହାରାଜ ଚିନ୍ତା କଲେ ସ୍ୱର୍ଗକୁ ଯିବେ ଏବଂ ଏଇ ପାଞ୍ଚ ଭାଇ ଦ୍ରୌପଦୀଙ୍କ ସମେତ ରାଜା ପରୀକ୍ଷିତଙ୍କୁ ହସ୍ତିନା ଭୂମଣ୍ଡଳରେ ଅଭିଷିକ୍ତ କରି ଏଇ 6 ଜଣ ମା ଦ୍ରୌପଦୀଙ୍କ ସମେତ ହିମାଳୟ ଉତ୍ତରାଭିମୁଖେ ଯାତ୍ରା କଲେ। ଯେତେବେଳେ 6 ଜଣ ହିମାଳୟ ଅଭିମୁଖେ ଯାତ୍ରା କଲେ, ପରୀକ୍ଷିତ ମହାରାଜ ରାଜା ହେଲେ। ଦିନକର କଥା, ସେ ଗଙ୍ଗା କୂଳକୁ ଯାଇଛନ୍ତି ମୃଗୟା ଅର୍ଥେ। ରାଜା ପରୀକ୍ଷିତ ପରମ ଭାଗବତ, ପରମ କୃଷ୍ଣ ଭକ୍ତି ସମ୍ପୂର୍ଣ୍ଣ ଏ ଅଯୋଧ୍ୟାର, ଏ ସମ୍ପୂର୍ଣ୍ଣ ଏ ପୃଥିବୀ ଲୋକର ଛତ୍ରପତି ରାଜା, ଯାହାଙ୍କ ବାହୁ ଛାୟା ତଳେ ସମଗ୍ର ପ୍ରଜା ଅଛନ୍ତି, ନିରଙ୍କୁଶ ଭାବରେ ଶାସନ କରୁଛନ୍ତି ରାଜା ଚକ୍ରବର୍ତ୍ତୀ। କୁରୁ ଜାଙ୍ଗଳ ଦେଶ ଅତିକ୍ରମ କରି ଯେତେବେଳେ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ, ଦେଖିଲେ ଗୋଟେ ବିଚିତ୍ର ଦୃଶ୍ୟ। ଜାଣିଛନ୍ତି କଣ ଦୃଶ୍ୟ? ମା ଧେନୁ, ଗୋଟେ ଗାଈ ଦୁଃଖରେ ଧାର ଧାର ଅଶ୍ରୁ ବିଗଳିତ ହଉଛି। ଆଉ ଗୋଟେ ବୃଷଭ କିଛି ଦୂରରେ ଠିଆ ହେଇଛି, ତାର ଚାରିଟା ଗୋଡରୁ ତିନିଟା ଗୋଡ ଭାଙ୍ଗି ଯାଇଛି, ଛୋଟା ହେଇଯାଇଛନ୍ତି। ବୃଷଭ ମହାରାଜ ଗୋଟିଏ ପାଦରେ ଛିଡା ହେଇଛନ୍ତି, ଆଉ ବୃଷଭ ପାଖରେ ଗୋଟିଏ କଳା ବର୍ଣ୍ଣର ପୁରୁଷ, ତ୍ରିପଣ୍ଡ କଳା, ପୃଥୁଳ କାୟ, ଅତି ବିକର୍ଣ୍ଣ ବଦନ, ପିଙ୍ଗଳ କେଶବର୍ଣ୍ଣ, ଆଉ ହାତରେ ଗୋଟେ ମୁସଳ ଧରିକିରି ସେ ବୃଷଭକୁ ତାର ସେ ଗୋଟିଏ ଯୋଉ ଚରଣ ଅଛି, ସେ ଗୋଟିଏ ଚରଣକୁ ପ୍ରହାର କରୁଛନ୍ତି। ଏପଟେ ଧେନୁ ଦୁଃଖରେ କାନ୍ଦୁଛନ୍ତି। ପରୀକ୍ଷିତ ଦୂରରୁ ଦେଖିଲେ, କହିଲେ, କିଏ ସିଏ ଦୁର୍ମତି ମୋର ରାଜ୍ୟରେ ଏଭଳି ଅନ୍ୟାୟ ଅତ୍ୟାଚାର କରୁଛି, ଗାଈ ଉପରେ ପୀଡ଼ା ଦଉଛି? ଗାଈ ଉପରେ ପୀଡ଼ା ଦେବାର ପାପକୁ ମୁଁ ତାକୁ ଦଣ୍ଡ ବିଧାନ କରିବି। ମୁଁ ଯେହେତୁ ଦଣ୍ଡଧାରୀ ଚକ୍ରବର୍ତ୍ତୀ ରାଜା, ମୋ ରାଜ୍ୟରେ ଅନ୍ୟାୟ ହେବାକୁ ଦେବିନି। ଏଇଭଳିଆ କହି ଯେତେବେଳେ ଧୀରେ ଧୀରେ ପହଞ୍ଚିଗଲେ, ଗାଈକୁ ପଚାରିଲେ, ମା, ତୁ କାନ୍ଦୁଛୁ? କଳିର ଆଗମନ ହୋଇଛନ୍ତି, କଳି ପଳେଇ ଆସିଛନ୍ତି, ଦ୍ୱାପରର ଅବସାନ ହେଇଯାଇଛନ୍ତି, ଦ୍ୱାପର ଯୁଗ ପଳେଇଛନ୍ତି, କଳି ଆସୁଛନ୍ତି। ଦୁଃଖରେ ଧରଣୀ ରାଣୀ, ପୃଥିବୀ ରାଣୀ ଧେନୁ ରୂପରେ ଠିଆ ହେଇଛନ୍ତି, ଆଉ ଧାର ଧାର ଆଖିରୁ ଦୁଃଖରେ ଅଶ୍ରୁ ବିଗଳିତ ହଉଛି। ପରୀକ୍ଷିତ ମହାରାଜଙ୍କୁ ନିଜର ପରିଚୟ ଦେଲେ, କହିଲେ, ମହାରାଜ, ମୁଁ ହଉଛି ପୃଥିବୀ। ଯେତେବେଳେ ଭଗବାନ କୃଷ୍ଣ ଏ ଧରାଧାମରୁ ତ୍ୟାଗ କଲେ, ସେତେବେଳେ ମୋ ଉପରେ ଅତ୍ୟାଚାର ହେଲା, ମୋ ପିଲାମାନେ, ମୋର ସନ୍ତାନ ଗଣ ଉଦ୍ଧତ ହେଲେ, ତେଣୁ ସେମାନଙ୍କର ପୀଡ଼ାରେ ମୁଁ ଦୁଃଖୀ। ସତ କଥା ଆଜ୍ଞା, ବର୍ତ୍ତମାନ ଦେଖୁନାହାନ୍ତି, ଗୋଟେ ମା ଗର୍ଭରେ ସନ୍ତାନ ଅଛି। ଆମେ ଟିକେ ବିଚାର କରିବା ଆମ ନିଜ କଥାକୁ। ଯେତେବେଳେ ସନ୍ତାନଟି ଗର୍ଭ ଭିତରେ ଥାଇ ଯେତେବେଳେ କ୍ରୀଡ଼ା କରେ, ଖେଳେ, ଗୋଟେ ଲାତଟେ ମାରି ଦଉଛି ତା ମାକୁ, ତା ମା ଆନନ୍ଦ ହଉଛି, ପେଟଟାକୁ ଟିକେ ଆଉଁସି ଦଉଛି, କହୁଛି, ଆହା, ମୋ ପିଲାଟା କେଡ଼େ ଖୁସିରେ ଅଛି। କଣ ମା, ସତ ନା ମିଛ? କିନ୍ତୁ ସେ ପୁଅ ଯେତେବେଳେ ଯୁବକ ହବ, ଭେଣ୍ଡା ହବ, ସେ ଭେଣ୍ଡା ପୁଅ ମାକୁ ଗୋଟେ ଠିଆ ନାତ ମାରିବ। ମା କହିବ, ପୁଅ, ମତେ ନାତ ମାରିଦେଲୁ? ନା ହଁ, ତୋ ଗର୍ଭରେ ଥିଲି କେତେ ନାତ ମାରୁଥିଲି ଲୋ ମା, ଏବେ ନାତଟେ ମାରିଲେ କଣ ହେଲା? ଆଜ୍ଞା, ମା ସହିବ? ସହିବ? ସହିବ କି? ବର୍ତ୍ତମାନ ଆମର ଅବସ୍ଥା ସେୟା ହେଇଛି। ନିର୍ବୀର୍ଯ୍ୟା ପୃଥିବୀ ନିରୋଷଧି ରସା ନିତ୍ୟମ ହତଙ୍ଗତା ଭୂପାଳ ନିଜ ଧର୍ମ କର୍ମ ରହିତା ଭାର୍ଯ୍ୟା ଭର୍ତୁ ବିରୋଧିନୀ ପରରତା ପିତା ପୁତ୍ରୀ ଦ୍ୱେଷିଣଂ। କଳିର ଆଗମନରେ ଏସବୁ ଘଟଣା ଘଟି ଯାଇଛି। ପୃଥିବୀ ବ୍ୟଥିତ ହେଇଯାଇଛନ୍ତି, ପୃଥିବୀ ନିର୍ବୀର୍ଯ୍ୟା ହେଇଯାଇଛନ୍ତି। ସାର ପିଡ଼ିଆ ନଦେଲେ ଦୁବ ଟିକେ ବି ଉଠିବନି ପୃଥିବୀରୁ। ନିର୍ବୀର୍ଯ୍ୟା ପୃଥିବୀ ନିରୋଷଧି ରସା, ରସା ଧରଣୀ ରସଶୂନ୍ୟ ହେଇଯାଇଛନ୍ତି। ପୃଥିବୀର ଗୋଟେ ନାଁ ହଉଛି ରସା। କାହିଁକି ନା ପିତା ପୁତ୍ରେ ଦ୍ୱେଷିଣଂ, ଭେଣ୍ଡା ପୁଅ ବୁଢା ବାପା ଛାତିରେ ପଥର ଛେଚୁଛି। ଭାର୍ଯ୍ୟା ଭର୍ତୁ ବିରୋଧିନୀ ପରରତା, ସ୍ତ୍ରୀ ନିଜର ସ୍ୱାମୀକୁ ବିରୋଧ କରି ପର ପାଖରେ ଆସକ୍ତି ହଉଛି। ପିତା ପୁତ୍ରେ ଦ୍ୱେଷିଣଂ ଦ୍ୱିଜାଶ୍ଚ ଲୋଭିତା, ବ୍ରାହ୍ମଣ ମାନେ ଲୋଭାସକ୍ତ ହେଲେଣି। ଇଏ ହଉଛି ଆଜିର ଅବସ୍ଥା। କିନ୍ତୁ ସେ ସମୟରେ ଆର ପ୍ରଭାବ ଟିକିଏ ଟିକିଏ ପଡୁଥିଲା। ତେଣୁ ପୃଥିବୀ ଦୁଃଖରେ କହୁଛି ପରୀକ୍ଷିତ ମହାରାଜାଙ୍କୁ, ହେ ମହାରାଜ, ଆପଣ ହଉଛନ୍ତି ଚକ୍ରବର୍ତ୍ତୀ ରାଜା, ଆପଣଙ୍କର ଛତ୍ର ଛାୟା ତଳେ ଆମେ ସମସ୍ତେ ଆଶ୍ରିତ ହେଇକି ଅଛୁ। ଆପଣ ଟିକେ ବିବେକର ସହିତ ବିଚାର କରନ୍ତୁ, ଏ କଳି ମତେ ଦଣ୍ଡ ଦଉଛି ଆଉ ମୋ ନିକଟରେ ଅଛନ୍ତି ବୃଷଭ, ସେ ହଉଛନ୍ତି ଧର୍ମ ବୃଷଭ। ଏ ଧର୍ମର ତିନିଟା ପାଦ ନଷ୍ଟ କରିଦେଲାଣି, ଆଉ ଗୋଟେ ପାଦ ଅଛି, ସେଇ ଗୋଟେ ପାଦକୁ ମଧ୍ୟ ପ୍ରହାର କରୁଛି, ନଷ୍ଟ ହେଇଯିବ। ପରୀକ୍ଷିତ କହିଲେ ସାବଧାନ। କାହାକୁ କହିଲେ? କଳିକି। କଳି ଯୋଉ ଉଞ୍ଚେଇଥିଲା ସେ ମୁସଳ ରଖିଦେଲା, ଚାହିଁଲା ରାଜାଙ୍କୁ। ରାଜା ପହଞ୍ଚିଗଲେ, ସେ କଳି କାଳ ପୁରୁଷ ବିକଟାଳ ରୂପ ହେଇକି ଯୋଉ ଠିଆ ହେଇଥିଲେ ତାଙ୍କ ନିକଟରେ ପହଞ୍ଚିଗଲେ ପରୀକ୍ଷିତ ମହାରାଜ। ପଚାରିଲେ ବୃଷଭଙ୍କୁ, ହେ ବୃଷଭ, ତମେ କିଏ? ତମ ପରିଚୟ ଟିକେ ଦବ କି? ବୃଷଭ କହିଲେ, ହେ ମହାରାଜ, ମୁଁ ହଉଛି ଧର୍ମ। ସତ୍ୟ ଯୁଗରେ ମୋର ଗୋଟେ ପାଦ ନଷ୍ଟ ହେଇଗଲା, ତପସ୍ୟାରେ ଲୋକ ତପଶ୍ଚରଣ କରୁଥିଲେ। ଦ୍ୱିତୀୟ ପାଦ ଦ୍ୱାପର ଯୁଗରେ ନଷ୍ଟ ହେଲା, ଧର୍ମର ଦ୍ୱିତୀୟ ପାଦ ପଳେଇଲା। ତୃତୀୟ ପାଦ ଦ୍ୱାପର ଯୁଗରେ ଗଲା। ବର୍ତ୍ତମାନ କଳିଯୁଗ ପାଇଁ ଏ ଗୋଟିଏ ପାଦ ଅଛି, ଦୟା କିମ୍ବା ଦାନରେ। ଦାନରେ ଆଉ ଗୋଟିଏ ପାଦ ଅଛି, ସେଇ ଗୋଟିଏ ପାଦକୁ ଏ କଳି ପ୍ରହାର କରୁଛି। ନାଇଁ ଆଜ୍ଞା, ଆଜି ଏତେ ବଡ ପୁଣ୍ୟ କର୍ମ ହଉଛି, ଯଜ୍ଞ ହଉଛି ଏ କଳି ଯୁଗରେ, କାହାର ଦାନରେ? ଆପଣମାନଙ୍କର ଦାନରେ ହଉଛି, ହଉନି? ଲୋକଙ୍କର ଦାନରେ ହଉନି କି? ତେଣୁ କଳି ଯୁଗରେ କେବଳ ଦାନ ହିଁ ଅଛି। କଲିଯୁଗ ସମଯୁଗ ଆନ ନାହିଁ, କଲିଯୁଗ ସମଯୁଗ ଆନ ନାହିଁ, ଯୋ ନର କରଇ ବିଶ୍ୱାସ, ଗାଇ ରାମ ଗୁଣ ବିମଲ ଯଶ, ଗାଇ ରାମ ଗୁଣ ବିମଲ ଯଶ, କରନ୍ତି ନାହିଁ ପ୍ରୟାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧନୁରେ ଶରସନ୍ଧାନ କଲେ ରାଜା ପରୀକ୍ଷିତ। ଯେତେବେଳେ ଶୁଣିଲେ ଏଇ ବୃଷଭ ମୁଖରୁ ଯେ କଳି ପ୍ରହାର କରୁଛି ଗୋଟିଏ ଚରଣକୁ, ଦାନ ଦୟାକୁ ନଷ୍ଟ କରିଦେବ, ତେଣୁ ଧନୁରେ ଶରସନ୍ଧାନ କଲା ପରେ କଳି ଲମ୍ବ ହେଇକିରି ଗୋଡ଼ ତଳେ ପଡିଗଲା। ପରୀକ୍ଷିତ ମହାରାଜାଙ୍କର କହିଲା ଶରଣ ଶରଣ ଶରଣ। ପରୀକ୍ଷିତ, ହେ ମହାରାଜ, ଆପଣ ହଉଛନ୍ତି କ୍ଷତ୍ରିୟ ଚୂଡ଼ାମଣି, ପାଣ୍ଡବ ବଂଶର ଉତ୍ତରାଧିକାରୀ। ପ୍ରଶଂସା କରିବାକୁ ଲାଗିଲା। କଳି ନିଜର ସୁରକ୍ଷା ପାଇଁ ରାଜାଙ୍କୁ ପ୍ରଶଂସା କଲା, କହିଲା ଆପଣ ହଉଛନ୍ତି ପାଣ୍ଡବ ବଂଶର ଉତ୍ତରାଧିକାରୀ, ପରମ ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ଆପଣ ଅଟନ୍ତି, ଆଉ ଆପଣ ହଉଛନ୍ତି ଲକ୍ଷ୍ୟ ରାଜାର ମଉଡ଼ମଣି, ଚକ୍ରବର୍ତ୍ତୀ ରାଜା। ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। ନିଦ୍ରିତ ନିରସ୍ତ୍ର, ମୋର ହାତରେ ଆଜ୍ଞା ଅସ୍ତ୍ର ନାହିଁ। ସେ ଯୋଉ ମୁସଳଟା ଧରିନଥିଲା କି ପରୀକ୍ଷିତ, ଇଏ କଳି ମହାରାଜ ସେଟାକୁ ଫିଙ୍ଗି ଦେଇଥିଲା। ପରୀକ୍ଷିତ ହାତରେ ଧନୁ ଅଛି, ପରୀକ୍ଷିତ ରାଜା ଧରିଛନ୍ତି ହାତରେ ଧନୁ। ସେ ହାତ ଯୋଡ଼ିକିରି କହୁଛି କଳି, ନିଦ୍ରିତ ନିରସ୍ତ୍ର ଶରଣା ଆଗତ ଅବଳା ଗୁପ୍ତ ବାଳକ, ନିଦ୍ରିତ ନିରସ୍ତ୍ର ଶରଣା ଆଗତ ଅବଳା ଗୁପ୍ତ ବାଳକ, ଏମାନଙ୍କୁ ରଣେ ନାଶ କଲେ ଲାଗେ ବୀର ଯଶରେ କଳଙ୍କ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାଜା ପରୀକ୍ଷିତ କହିଲେ, ଠିକ ଅଛି, ଠିକ ଅଛି, ତମେ କଣ ଚାହୁଁଛ? ନା ମତେ ରହିବାକୁ ତ ଦିଅ। ମୁଁ ଶରଣ ପଶିଲି ଆପଣଙ୍କର ଶ୍ରୀ ଚରଣ କମଳରେ। ହେ ରାଜା ପରୀକ୍ଷିତ, ମତେ ରଖ, ମୁଁ ରହିବି କୋଉଠି, ମତେ ଜାଗା ଖଣ୍ଡେ ଦିଅ। ପରୀକ୍ଷିତ ଚିନ୍ତା କଲେ, କହିଲେ ମୋ ରାଜ୍ୟରେ ବ୍ରାହ୍ମଣ ମାନେ ଚାଷ ଖେଳନ୍ତିନି, ବ୍ରାହ୍ମଣ ମାନେ ଖେଳନ୍ତିନି, ଆଉ ମୋ ରାଜ୍ୟରେ ବ୍ରାହ୍ମଣ ମାନେ ମଦ୍ୟପାନ କରନ୍ତିନି, ଧକଲମ ମେଡିସିନ ନିଅନ୍ତିନି। ତାପରେ ଚିନ୍ତା କଲେ, କହିଲେ ମୋ ରାଜ୍ୟରେ ବ୍ରାହ୍ମଣ ମାନେ ନାରୀମାନଙ୍କୁ ସମ୍ମାନ ଦିଅନ୍ତି, ନାରୀମାନଙ୍କ ଉପରେ ଅତ୍ୟାଚାର କରନ୍ତିନି। ପୁଣି ଚିନ୍ତା କଲେ, ମୋ ରାଜ୍ୟରେ ବ୍ରାହ୍ମଣମାନେ ଆମିଷ ଭକ୍ଷଣ କରନ୍ତି ନାହିଁ, ହିଂସା ହୁଏନି, ପଶୁ ହିଂସା, କୁକୁଡ଼ା କଟା ହୁଏନି କି ଛେଳି କଟା ହୁଏନି। ତେଣୁ ଚାରିଟା ଜାଗା ନିର୍ଣ୍ଣୟ କରିଦେଲେ। କହିଲେ ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ। କଳିକି ଚାରିଟା ଜାଗା ଦେଇଦେଲେ। ଦ୍ୟୁତ ଜୁଆ ଖେଳ ତ ହଉନି, କଳି ବୁଲିଲା, ଦେଖିଲା କୋଉଠି କିଏ ହେଲେ ଚାଷ ଧରିନି, କୋଉଠି ରହିବି ମୁଁ? ଯୋଉଠି ଜୁଆ ଖେଳ ହଉଛି, ଚାଷ ହଉଛି, ଅବଶ୍ୟ କଳି ସେଇଠି ପ୍ରବେଶ କରିବ। ତେଣୁ ପରୀକ୍ଷିତଙ୍କ ରାଜ୍ୟରେ କଳି ପ୍ରବେଶ କରିପାରିଲାନି। ପୁଣି ଖୋଜିଲା ମଦ୍ୟପାନ, କହିଲା ଏଇ ତ ଦୋକାନ ନାହିଁ, ଆଉ ମଦ ଦୋକାନ ଗୋଟେ ନାହିଁ, ଗୋଟେ ଦୋକାନ ବି ନାହିଁ। ଯୋଉଠି ଦୋକାନ ନାହିଁ ବିକ୍ରି ହଉନି, ଲୋକ ଆଉ ପିଇବେ କଣ ଆଜ୍ଞା? କଳି କେମିତି ଆଜି ବିଚାର କରନ୍ତୁ ଟିକେ, ଆଜିର ସମାଜରେ କଳି କେତେ ବିସ୍ତାର କରିଛି ନିଜର କାୟା। ତୃତୀୟ କଥା, ନାରୀମାନଙ୍କୁ ସମ୍ମାନ। ଦେଖିଲା ନାରୀ ପରୀକ୍ଷିତ ରାଜ୍ୟରେ ଅସମ୍ମାନ ହଉନାହାନ୍ତି, ନାରୀମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଉଛି ଯୋଉ ରାଜ୍ୟରେ କଳି ସେଠି ପ୍ରବେଶ ବା କଣ କରିବ। ପୁଣି ଚତୁର୍ଥ ଜାଗା ଦେଖିଲା କୁକୁଡ଼ା କାଟିବା ଆଉ ଛେଳି କାଟିବା। ନାଇଁ ଆଜ୍ଞା, ମୁଁ ଥରେ ଗଞ୍ଜା ଯାଉଥିଲି, ସେଇ ଗଞ୍ଜା ପାଖରେ ମାଳି ଜଗନ୍ନାଥପୁର ଗାଁ ଗଲା ସମୟରେ ଋଷିକୁଲ୍ୟା ନଦୀ ଦାଢ଼େ ଦାଢ଼େ ଯାଉଥିଲି, ଦେଖିଲି ଗୋଟେ 80 ବର୍ଷର ବୁଢା, ଖରା ଦିନ ବୈଶାଖ ମାସ, ଛୋଟ ଛୋଟ କାଇଁଚରା ଗୁଡ଼ି ଗୋଟଉଥିଲା। ମୁଁ ଧୀରେ ଧୀରେ ଗଲି, ମୋର ବୟସ ସେତେବେଳେ 25-28 ହବ। ମୁଁ କହିଲି ମଉସା, ତମେ ଖରାରେ ଘରେ ପଖାଳ ଭାତ ଶାଗ ଭଜା ନ ଖାଇ ଏ ନଦୀ କୂଳରେ ଧଳା ଧଳା କାଇଁଚିରା ଗୁଡ଼ି କାହିଁକି ଗୋଟଉଛ? କହିଲା ପୁଅରେ ମୋର 4ଟା ପୁଅ ଅଛନ୍ତି। ନା ହଁ ପୁଅ ଅଛନ୍ତି, ଅଭାବ କଣ? ନା ବଡ ପୁଅ ଚାକିରି କରୁଛି, ବାହାରେ ରହୁଛି। ଦ୍ୱିତୀୟ ପୁଅଟା କଣ୍ଟ୍ରାକ୍ଟରି କରୁଛି, ସିଏ ବି କେତେବେଳେ ଘରେ ରହୁଛି ନାହିଁ। ତୃତୀୟ ପୁଅଟା ମାଷ୍ଟର ଅଛି, ଶିକ୍ଷକ ଚାକିରି କରୁଛି। 4 ନମ୍ବର ପୁଅଟା ମୋ ପାଖରେ ଅଛି। ଅଛି ତ କଣ ହେଲା? ନା ଚାଉଳ ବେପାର କରୁଛି। ନା କରୁଛି ତ କଣ ହେଲା ସେଇଠି? ନା ଚାଉଳ ବେପାର କରୁଛି ଯେ ମୁଁ କାହିଁକି ବୁଢାଟା ଘରେ ବସିବି, ମୋର ଭାତିଆ ଗୋଟେ ତ କାଢିବାକୁ ପଡିବ ନା, ମୁଁ ଭାତିଆଟା ବାହାର କରିବି। ତେଣୁ 5 କିଲୋ ଗୁଡ଼ି ମିଶେଇ ଦଉଛି, ଗୋଟେଇ ଗୋଟେଇ ନଉଛି, 5 କିଲୋ ଚାଉଳରେ ମିଶେଇ ଦଉଛି, 5 କିଲୋ ଚାଉଳ ବାହାର କରିଦଉଛି। ମୁଁ କହିଲି ମଉସା, ଇଏ ହଉଛି ପ୍ରାଣୀ ମାରଣ ନାଇଁ? ଘିଅରେ ଯୋଉ ମିଶୁଛି, ଆମେ ଯୋଉ ହୋମ କରୁଛେ ଘିଅ, ସେ ଘିଅରେ ଯୋଉ ମିଶା ହଉଛି, ଆପଣ ଜାଣିଛନ୍ତି କଣ ମିଶା ହଉଛି? ଆମେ ଯୋଉ ତେଲ ଖାଉଛେ, ଯାହାକୁ ରିଫାଇନ କହୁଛେ, ରିଫାଇନ ଜାଣିଛେ ଆମେ କଣ ମିଶୁଛି ସେଇଥିରେ? ଧୀରେ ଧୀରେ ଆମର କିଡନୀ ଫେଲିୟର ହଉଛି, ଲିଭରକୁ ଖରାପ କରୁଛି। ତେଣୁ ଅଳ୍ପ ବୟସରେ ଆମେ ଧୀରେ ଧୀରେ 50 60 65ରେ ମୃତ୍ୟୁବରଣ କରୁଛେ। ନଚେତ ଡାକ୍ତର ପାଖକୁ ଯାଉଛେ, ଡାକ୍ତର ମେଡିସିନ ଲେଖୁଛି, ବୈଦ୍ୟନାଥ ନମସ୍ତୁଭ୍ୟଂ ଯମଦୋର ସହୋଦରମ, ଯମରାଜା ସହୋଦରମ। ଯୋଉ ବୈଦ୍ୟ ପାଖକୁ ଯାଉଛେ ସେ ବୈଦ୍ୟ କିଏ ଆଜ୍ଞା? ଯମରାଜା ସହୋଦରମ, ଯମଙ୍କର ଦ୍ୱିତୀୟ ଭାଇ ସିଏ। କେମିତି ନା ଯମ ନିୟତି ପ୍ରାଣେ ଚ, ଯମ କେବଳ ଆମର ପ୍ରାଣଟାକୁ ନବ, କିନ୍ତୁ ଡାକ୍ତର ପ୍ରାଣ ଧନ ମିତିଚ, ପ୍ରାଣ ସହିତ ଧନ, ଧନ ସହିତ ପ୍ରାଣ ନେଇଯିବ। ପ୍ରାଣ ଯଦି ନେଇଗଲା ଏସବୁ ଅପମିଶ୍ରଣ ଖାଦ୍ୟ ଖାଇ, ଏ କଳି ଯୁଗରେ ଚିନ୍ତା କରନ୍ତୁ, ହୃଦୟର ସହିତ କଳି କେତେ ତାର ସାମ୍ରାଜ୍ୟ ବିସ୍ତାର କରିଛି। ଇଏ କଣ ପ୍ରାଣ ମାରଣ ନୁହଁ କି? କଳି ବୁଲି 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 ରାଜ୍ୟ ସାରା ଦେଖିଲା, ପଳେଇ ଆସିଲା, ଆସିକି ଗୋଡ଼ ତଳେ ପଡ଼ିଗଲା। କହିଲା ଆଜ୍ଞା ଯୋଉ ଜାଗା ଦେଲ ସର୍ଟ କଟ କିଛି ନାହିଁ, ମୁଁ ରହିବି କୋଉଠି? ପରୀକ୍ଷିତ ଯେତେବେଳେ ଶୁଣିଦେଲେ ତାଙ୍କ ଛାତିଟା କୁଣ୍ଢେ ମୋଟ ହେଲା, ଫୁଲିଗଲା ଗର୍ବରେ। କାହିଁକି ନା ତାଙ୍କ ରାଜ୍ୟରେ ସବୁ ନାହିଁ, ଅନ୍ୟାୟ ନାହିଁ, ମାତୃଶକ୍ତିକି ସମ୍ମାନ ମିଳୁଛି, କେଡ଼େ ଗୌରବର କଥା। ମଦ୍ୟପାନ କେହି କରୁନାହାନ୍ତି, ମଦ କାଉଣ୍ଟର ଖୋଲା ହେଇନି, କେଡ଼େ ଆନନ୍ଦର କଥା। ଚାଷ ହାତରେ କିଏ ଦେଖିନି କି ଧରିନି, କେଡ଼େ ଖୁସିର କଥା। ନାଇଁ ଖୁସି ହେବେନି ରାଜା? ରାଜା ସେତେବେଳେ ଖୁସି ହବ ଯେତେବେଳେ ପ୍ରଜାମାନେ ଠିକ ମାର୍ଗରେ ଚାଲୁଥିବେ, ନ୍ୟାୟ ପାଉଥିବେ, ଧର୍ମ ମାର୍ଗରେ ଥିବେ, ସେତେବେଳେ ରାଜା ମନରେ ଖୁସି ଆଉ ଗର୍ବ ଆସିବ। ଯେତେବେଳେ ପ୍ରଜାମାନେ ଅନ୍ୟାୟ ହେଇଯିବେ, ଅଧର୍ମ ବଢିଯିବ, ସେତେବେଳେ ସବୁ ଯାକ ପାପ ରାଜା ମୁଣ୍ଡରେ, ପ୍ରଜାଙ୍କର ପାପ ରାଜା ମୁଣ୍ଡରେ। ତେଣୁ ପରୀକ୍ଷିତ ଖୁସି ହେଇଗଲେ, କହିଲେ ହଉ ଠିକ ଅଛି, ତୋ ପାଇଁ ଆଉ ଗୋଟେ ଜାଗା ଦଉଛି। ନା ଦିଅ। ପଞ୍ଚମ ସ୍ଥାନ ରଜଗୁଣେ ଏମନ୍ତେ ସୁବର୍ଣ୍ଣ ବିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚମ ସ୍ଥାନ ରଜଗୁଣେ। ମା ମାନେ ଟିକେ ଶୁଣନ୍ତୁ, ପଞ୍ଚମ ସ୍ଥାନ ଦେଇଦେଲେ ରଜଗୁଣରେ। ସେ ରଜଗୁଣ କୋଉଠି ଥିଲା ନା ସୁବର୍ଣ୍ଣ ମଧ୍ୟରେ, ସୁନା। ଏବେ ଯେତେ ହାଟ ହଉଛି, ଯେତେ କଳି ହଉଛି, ସୁନାକୁ ନେଇକରି କଳି ସେଇ ସୁନାରେ ଅଛନ୍ତି ନାହାନ୍ତି। ଧନ ଦେଖି ଜନ ମନ ଭୁଲିଯାଏ, ମନ ଭୁଲି ଯାଉନି? କୋଟିଏ ଟଙ୍କା ଆଗରେ ତୋପ ଫୁଟିବନି, ଆଗରେ କୋଟିଏ ଟଙ୍କା ରଖିଦବ, ଏପଟେ ତୋପ ମାରିବ, ତୋପ ଫୁଟିବନି, ବନ୍ଧୁକ ଗୁଳି ଫୁଟିବନି ଟଙ୍କା ଆଗରେ। ବର୍ତ୍ତମାନ ଟଙ୍କାର ରାଜୁତି ଚାଲିଛି, ଅର୍ଥାତ୍ କଳିର ରାଜୁତି ଚାଲୁଛି ସମ୍ପୂର୍ଣ୍ଣ। ଟଙ୍କାର ରାଜୁତି ମାନେ କଣ ଆଜ୍ଞା? କଳିର ରାଜୁତି। ଧନ ଦେଖି ଜନ ମନ ଭୁଲିଯାଏ, ଜଗତେ ଅଛି ଏ ଖ୍ୟାତି। ଧନ ପାଇଁ ଜନେ ଜୀବନ ଦିଅନ୍ତି, ଘୋର ଆହବରେ ମାତି। ଧନ କରେ ଦାନୀ, ଧନ କରେ ଜ୍ଞାନୀ, ଜ୍ଞାନୀ କରିପାରେ ଧନ। ଧନେ ବଢେ ଠାଣି, ଧନ ଥିଲେ ଠାଣି ବଢିବ ନା ନାଇଁ? ଧନେ ବଢେ ଆଣି, ଧନର ସେବକ ଜନ। ଆଜି ପ୍ରତ୍ୟେକ ଲୋକ ଧନର ସେବକ ହେଇଯାଇଛନ୍ତି, ଯେହେତୁ କଳିର ସେବକ ହେଇଯାଇଛନ୍ତି, କଳିର ଦାସ ହେଇଯାଇଛନ୍ତି। ସୁବର୍ଣ୍ଣରେ ଆଶ୍ରୟ ଦେଇଦେଲେ କଳିକି, ଆଉ ସୁବର୍ଣ୍ଣର ମୁକୁଟ ପରିଧାନ କରିଥିଲେ ରାଜା ପରୀକ୍ଷିତ। ସିଧା କୁଦା ମାରିଲା, ଉପରେ ବସିଲା, କହିଲା ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂଳୁ ମାରିଲେ ଯିବ ସରି, ୟାକୁ ମୂଳରୁ ମାରିଦେବି। ଏଇ କଥାକୁ ଚିନ୍ତା କରି କଳି ମହାରାଜ ତଳୁ କୁଦା ମାରିକିରି ପରୀକ୍ଷିତ ମସ୍ତକରେ ଥିବା ହୀରା, ଲୀଳା, ମୋତି, ମାଣିକ୍ୟ, ବୈଡୁର୍ଯ୍ୟରେ ସୁବର୍ଣ୍ଣ ନିର୍ମିତ ଖଚିତ ସୁବର୍ଣ୍ଣ ମୁକୁଟ ଉପରେ ଉପବେଶନ କଲା। ରାଜାଙ୍କର ବୁଦ୍ଧି ବାମ ହେଇଗଲା। ସେତେ ମୂଲ୍ୟବାନ ମୁକୁଟ ପରିଧାନ କରିଥିଲେ,